ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଆପଣମାନଙ୍କୁ ପଣା ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତେଣୁ ବର୍ତ୍ତମାନ ଟାଇମ୍ ଆସିକି 7ଟା ହେଲାଣି। 5ଟାରୁ ଉଠିକି ମୋ କାମ ଧାମ ସବୁ ସାରିଗଲେଣି। ଏବେ ବାହାରିଛି ମନ୍ଦିର ଆଉ ବଡ଼ ଯାର ମୋର ମନ୍ଦିର ଯିବୁ। ବର୍ତ୍ତମାନ ଭୋଗ ଫୋଗ ବି ରେଡ଼ି ହେଇଯାଇଛି। କେବଳ ମୁଁ ଘରୁ ବାହାରିକି ଯିବି। ଯେହେତୁ ଭିଡ଼ିଓ ଷ୍ଟାର୍ଟ କରନ୍ତି କହିଲି ଭିଡ଼ିଓ ଷ୍ଟାର୍ଟ କରିଦେବି। ଘରର ପୂଜା ବି ସରିଗଲାଣି, ସବୁ ଶେଷ, ଖାଲି ମନ୍ଦିର ଯିବା ଘର ତାଲା ପକାଇକି। ଆଉ ହବି ବି ଘରେ ନାହାନ୍ତି, ତେଣୁ ଚାଲନ୍ତୁ, ତାଲା ଚାବି କୁଆଡ଼େ ଗଲା ଦେଖିବା। ଯିବା, ମନ୍ଦିର ଦର୍ଶନ କରିକି ଆସିଲେ ତାପରେ ଯାହା। ଆଉ ଠାକୁରଙ୍କ ପାଖରେ ବି ପଣା ଭୋଗ ଲଗେଇ ଦେଇଛି। ହଁ, ଭୋଗ ରେଡ଼ି। ଯିବା ଚାଲ। ସକାଳ ହେଇସାରିଲା ନା। ଫାଇନାଲି ଘରେ ପହଞ୍ଚିଲୁ। ଆଉ ଘରେ ପହଞ୍ଚିକି ମୁଁ ବସିଛି ଫ୍ୟାନ୍ ତଳେ ଟିକେ ସମୟ, ତାପରେ ଯାଇକି ଲୁଗାପଟା ବଦଳିକି ରୋଷେଇବାସ ଷ୍ଟାର୍ଟ କରିବା ଆଉ ଖିଆପିଆ କରିବା। ଖିଆପିଆ ହେଇନି, ଟାଇମ୍ ଆସିକି 8ଟା ଜମା ହେଇଛି। କିନ୍ତୁ ଆମେ ଶୀଘ୍ର ତ ମନ୍ଦିର ଯାଇଥିଲୁ, 7ଟାରେ ଯାଇଥିଲୁ, ପରଫେକ୍ଟ 7ଟାରେ ଗଲୁ ଆଉ 8ଟାରେ ଘରେ ପହଞ୍ଚିଲୁ। ଏମିତି କଥା। ଆଉ କ'ଣ କହିବି? କାଲି ଉପବାସକୁ ଆଜି ଫେରେ। ଆଉ ଦେଖନ୍ତୁ ଆଜି କ'ଣ କ'ଣ କରୁଛି। ଆଉ ମନେ ରଖିଛନ୍ତି ନା, କାଲି ଆମର ହିଙ୍ଗୁଳା ଯାତ୍ରା, ମାନେ ଶୁକ୍ରବାର ଆମର ହିଙ୍ଗୁଳା ଯାତ୍ରା ପଡ଼ୁଛି। ନିଶ୍ଚିନ୍ତ ସମସ୍ତେ ଆସିବେ, ମାଆଙ୍କୁ ଦର୍ଶନ କରିକି ଯିବେ। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି। ଆମେ ବି ଯିବୁ, କିନ୍ତୁ ଭାବୁଛୁ ପାହାନ୍ତାରେ ଯିବୁ, ମାନେ 3ଟା 4ଟା ବେଳକୁ ଯିବୁ। କାରଣ ମୁଁ ହିଙ୍ଗୁଳା ଉପବାସ ଯେହେତୁ କରୁଛି, ପଣା ଦେବାକୁ ପଡ଼ିବ ମନ୍ଦିର ପାଖରେ, ସେଥିପାଇଁ। ଆଉ ଦେଖିବା କ'ଣ ହେଉଛି ସକାଳ ପାଉ, କାଲି ସକାଳ ହଉ ଦେଖିବା। ଆଉ ଯେଉଁଦିନ ମୁଁ ଭିଡ଼ିଓଟା କରେ ତା ପରଦିନ ହିଁ ଭିଡ଼ିଓ ଛାଡ଼େ। ଆଉ କ'ଣ ସେଇଦିନ ଛାଡ଼ିବା ସମ୍ଭବ ନୁହେଁ, କାରଣ ମୁଁ ସକାଳ 8ଟାରେ ଛାଡ଼େ। ମୁଁ ବାରମ୍ବାର ଆଗରୁ ବି ମୁଁ ସେଇ କଥାଟା କହିଛି, ସେଇଦିନ ଭିଡ଼ିଓ କରିକି ସେଇଦିନ ବି ମୁଁ ଛାଡ଼ିପାରିବିନି। କାରଣ ଆପଣମାନେ ଦେଖୁଥିବେ ଦିନେ ଦିନେ ହିଁ ମୋର ସକାଳେ ବି ଲେଟ୍ ହେଇଯାଉଛି। ଦିନେ ଦିନେ ଯେଉଁଦିନ ମାନେ ରାତିକି ଏଡ଼ିଟିଂ କରିପାରିନଥିବି, ଶୋଇପଡ଼ିଥିବି, ସକାଳେ ମୋତେ ଏଡ଼ିଟିଂ କରିକି 8:30 ଭିତରେ ଛାଡ଼ିବାକୁ ପଡ଼ିବ। ତେଣୁ ସେଇଦିନ ଭିଡ଼ିଓ ସେଇଦିନ ଛାଡ଼ିବା ମୋ ପକ୍ଷରେ ସମ୍ଭବ ନୁହେଁ, କାରଣ ଆମେ ଗୃହିଣୀ, ଅଲଗା କାମ ବି ଅଛି। ଘରର ମେନ୍ ରୋଷେଇବାସ, ଅଲଗା କାମ କରିକି ଆମେ ଭିଡ଼ିଓ, ମାନେ ଭିଡ଼ିଓ କରିକି ତାକୁ ଭିଡ଼ିଓ ଏଡ଼ିଟିଂ, ମିନିମମ୍ ଭିଡ଼ିଓ ଏଡ଼ିଟିଂ ଘଣ୍ଟେ ପ୍ଲସ୍, ଦେଢ଼ ଘଣ୍ଟା ପାଖାପାଖି ହେଇଯିବ। ତେଣୁ କଥାଟା ହେଉଛି ସେଇଆ। ଆପଣମାନେ ମୁଁ ଭାବୁଛି ବୁଝି ଯାଉଥିବେ, ମାନେ ଆଜି ଭିଡ଼ିଓ ଆଜି ମୁଁ ଛାଡ଼ିଦେବି। ଦେଖିବା କାଲି ଯାତ୍ରା ଭିଡ଼ିଓଟା ହୁଏତ ଦେଇପାରେ, ମୁଁ କହିପାରିବିନି ଦେଇପାରିବିନି। ମୁଁ ଯଦି କାଲି 2ଟା ଭିଡ଼ିଓ କରିପାରିବି ତାହେଲେ ଯାତ୍ରା ଭିଡ଼ିଓଟା କାଲି ଦେବି, ମାନେ ଶୁକ୍ରବାର ଗୁରୁବାର ଭିଡ଼ିଓ ଦେଇକି ପ୍ଲସ୍ ଶୁକ୍ରବାର ଭିଡ଼ିଓ। ଦେଖିବା, ଲାଗୁନି ତ ମୋତେ ଶୁକ୍ରବାର ଭିଡ଼ିଓ ଶୁକ୍ରବାର ହିଁ ଦେଇପାରିବି, ଗୁରୁବାର ଭିଡ଼ିଓ ଶୁକ୍ରବାର ହିଁ ଦେବି। ଯଦି ବି ନ ଦେବି ଗୁରୁବାର ଭିଡ଼ିଓ, ଗୁରୁବାର ଭିଡ଼ିଓ ରହିଯିବ। ଆପଣମାନେ ଯାଇକି ଶନିବାର ଭିଡ଼ିଓ ଦେଖିବେ, ହଁ ଆରେ ସଂକ୍ରାନ୍ତି ତ ଗଲା 2 ଦିନ ହେଲାଣି, କ'ଣ ଆଜି ସେ ସଂକ୍ରାନ୍ତିର ଭିଡ଼ିଓ ଛାଡ଼ୁଛି। ସେଇଥିପାଇଁ ରିସେଣ୍ଟ ଭିଡ଼ିଓ କାଲି ଭିଡ଼ିଓ ତା ପରଦିନ ହିଁ ଛଡ଼ା ହେଉଛି। କଥାଟା ଆସି ସେଇଆ। ଆଉ କ'ଣ କହିବି, ମୁଁ ଯେଉଁ ବର୍ତ୍ତମାନ ଖାଇକି ଟିକେ ଆଗ ରେଷ୍ଟ କରିବି, ମାନେ ଟିକେ ଗଡ଼େଇ ହେବି, ନିଦ ଶୋଇବିନି କିନ୍ତୁ ଟିକେ ରେଷ୍ଟ କରିବି। ତାପରେ ରୋଷେଇ ବସେଇ ଦେଇକି ଭାତଟା ମେନ୍ ବସେଇ ଦେଇକି ତାପରେ ଭାତ। ଆଜି ବି ସଜ ପଖାଳ ହେବ, କାରଣ କାଲି ଖିଆପିଆ କାହାର ବି ଠିକ୍ ନାହିଁ। ମୋର ତ ଖାଇନି ଜାଣି, ଆଉ ହବିଙ୍କର ବି ଖିଆପିଆ ଠିକ୍ ନାହିଁ। କାଲି ରାତିରେ ସେ କହୁଛନ୍ତି ଡାଲମା ଯେଉଁ ବନେଇକି ଦେଲି, କହିଲେ ଆଜି ଦିନଟା ଯାକ ଖାଇବା ଭଲ ନାହିଁ। ତେଣୁ ଆଜି ଭଲରେ ତାଙ୍କୁ କ'ଣ ପଖାଳ ପାଇଁ ଆଇଟମ୍ ଶାଗ, ବଡ଼ିଚୁରା, ଛୁଇଁ ଭଜା, କିଉଁଆର ଭଜା ଏମିତି କରିକି ଯାହା ହେଲେ କରିକି ଖାଇବୁ। ବେଳାରେ ଟିକେ ଶାନ୍ତିରେ ଖାଇକି ଶୋଇବୁ। ଆଉ ବେଳାରେ ତ ଗରମ ଲାଗୁଛି, ଶୋଇ ବି ହେଉନି। ଆଉ କ'ଣ କହିବି। ଇଶା, ଆଜି ଗାଁକୁ ଯିବ?
ଯିବି।
କ'ଣ ପାଇଁ?
ଗାଁରେ ଯାତ୍ରା ଦେଖିବା।
ଗାଁରେ ଯାତ୍ରା ଦେଖିବ? ଆମ ଗାଁରେ କ'ଣ ଯାତ୍ରା ହଉଛି କି?
ଯାତ୍ରା ହଉଛି।
ହୁଁ? ଆଜି ଦିଶା ଗାଁକୁ ଯିବାରେ ମୁଁ ଏକୁଟିଆ ରହିବି, ଆଉ କ'ଣ କରିବି ନା? ହୁଁ?
ପୂଜାରେ ମୋର ଗୋଟେ ଗୋଲ୍ଡ ଅଛି।
କ'ଣଟେ ଗୋଲ୍ଡ ଅଛି? ଆରୁ ଯାତ୍ରାରେ ଗଲେ କ'ଣ ମତେ ଯୋଉ 2 ଦିନ ହେଲାଣି ଛାଡ଼ି ଦଉଥିଲ, ମୋ ପାଇଁ କ'ଣ ଯାତ୍ରାରୁ ଆଣିଦବ କୁହ?
ହଁ।
ହଁ।
ଏସ୍।
ଆଁ?
ଏସ୍।
ଆଇସ୍କ୍ରିମ୍? ହଁ, ଆଇସ୍କ୍ରିମ୍ ଆଣିଦବ?
ହଁ, ପକ୍କା ପ୍ରମିସ୍, ମାରାଣା ଖାଇକି କହୁଛି।
ଏ ହେ, ପକ୍କା ବାଦା ପ୍ରମିସ୍? ହଁ।
ମାରାଣା ଖାଇକି କହୁଛି।
ଛି, ଏମିତି କ'ଣ ମାରଣା ଖିଆ ହୁଏ କି? ହେଁ? ଯାହା ଯାହା ହେଲେ ବି ମୋ ପାଇଁ ଯାତ୍ରାରୁ ଆଣିଦେବ, ହେଲା? ତମ ପାଇଁ ଯୋଉ ଖେଳନା କିଣିବ, ହେଲା, ମୋ ପାଇଁ ବି ଆଣିଦେବ। ଦିଶା।
ଦେଖ।
ଆମ ଦିଶା ବହୁତ କ୍ୟୁଟ୍। ଦିଶା ସୁନ୍ଦରୀ ନା ଦିଶା?
ଖୁଡ଼ି ସୁନ୍ଦର।
ଖୁଡ଼ି ସୁନ୍ଦରୀ ନାହିଁ, ଦିଶା ସୁନ୍ଦରୀ। ଦେଖ, ଫଟୋରେ କିଏ ଭଲ ଦେଖାଯାଉଛି? ତମେ ଭଲ ଦେଖାଯାଉଛି, ମୁଁ ଭଲ ଦେଖାଯାଉଛି? ତମେ ନା?
ତମେ।
ନା।
ତମେ।
ତମେ।
ତମେ, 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 ତମେ। ମୁନିଲ ମୁନି କଣ ଖେଳ?
ଆଉ ତମେ ମୁନିଲ ମୁନି କୁହନି। ସକାଳେ କଣ ଖାଇ ଦିଶା ଲୋ ଦିଶା, ସକାଳେ କଣ ଖାଇଛୁ?
ଚିକନେ। ଛତୁଆକୁ ଝୁଡ଼ୁଙ୍ଗ ଆଳୁ ଭଜା।
ଛତୁଆକୁ ଝୁଡ଼ୁଙ୍ଗ ଆଳୁ ଭଜା। ମୁଁ ତ କିଛି ଖାଇନି ଏପର୍ଯ୍ୟନ୍ତ, କିଛି କରିନି। ମତେ ଗୋଡ଼ କାଟୁଛି, ସେଥିପାଇଁ ଶୋଇଛି। ମତେ ଭୋକ କଲାଣି, ମୁଁ କ'ଣ ଖାଇବି ଭାବୁଛି। ଆମେ ଖାଇବା କ'ଣ? ପଖାଳ ଭାତ ଚକଟା ଚକଟି ଖାଇବ? ମସ୍ତ ଖାଇବନି? ଟମାଟୋ, ବାଇଗଣ, ଭେଣ୍ଡି ଗଡ଼େଇଦେବା, ଚକଟା ଚକଟି କରିକି ଖାଇଦେବା ପଖାଳ। କାରଣ ମୋତେ ବହୁତ ଜୋରେ କାଟୁଛି, କାଲି ଖିଆ ପିଆ ନାହିଁ ଠିକରେ ଯେ।
କଣ ଅଛୁ, କଣ ହେଇଛି, କଣ ମତେ ଦେଖି କି ମାଟି ଟମାଟି କି ଗୋ ମଣିଷ ଗୋ କି ମଣିଷ ଆଡ଼ ମଣିଷ ଆମକୁ ମୋବାଇଲ ଦେଖା କରି ଭିଡ଼ିଓ କରୁଛ।
ଏ ଛୁଆ ଦେଖ, ଗାଁକୁ ଯିବ ବୋଲି ମୋଠୁ ଟୋଟାଲି ଛାଡ଼ୁନି। ମୁଁ କହିଲି ମୋ ପାଖରେ ରହିଯା, ଗାଁକୁ ଯିବନି, ମୁଁ ତ ଯାତ୍ରା ଦେଖି ଯିବି ନା। ମାନେ ମୁଁ ଜାଣିଲି, ଯେମିତି ଜାଣିଲେ ଭିଡ଼ିଓ ଅନ୍ ହେଉଛି, ଛାଡ଼ିଦେଲେ। କ'ଣ କହୁଛ ନିଶା?
ମୁଁ କହିଲି କି ମୁଁ ଗାଁକୁ ଯିବି।
ହଁ।
ଏତିକି କଥା ନୁହଁ।
ତ ମୋତେ ଆଜି ବହୁତ ଟାୟାର୍ଡ଼ ଲାଗୁଛି। ଖାଲି ଭାତ ହେଇଛି, କିଛି ବି ହେଇନି।
ମୋ ଫ୍ରେଣ୍ଡ, ମୋ ମମି ନାଇଁ, ସେ ଚାବି ଦେଇକି ଗଲା, କିଛି କହିଲାନି। ଦେଖିଲା ଯେତେବେଳେ ଭିଡ଼ିଓ ଅଛି ବୋଲି ଜଲ୍ଦି ଚାବି ଦେଇକି ଗଲା। କହିଲା ଭିଡ଼ିଓ ଅଛି।
ମୋ ଆଖି ଦେଖିବା, ମୋତେ ଖାଲି ନିଦ ନିଦ ଲାଗୁଛି। ଟାଇମ୍ 10ଟା 15। ଖାଲି ଭାତ ବସି, ରୋଷେଇ ହେଇନି। କ'ଣ କରିବି ଭାବୁଛି। ନିଦ ଆଉ ଶୋଷ ନା ଦିଶାର ମୋର।
ସତରେ ସତରେ।
ସତ, ମୋ ଆଖି ଦେଖି ଜାଣିପାରୁନ? ଦିଶାର ମୋର କ'ଣ ପଖାଳ ଖାଇଲୁ, ପଖାଳ ନା ଦିଶା?
ନାହିଁ ତ।
ଇଟେ ମିଛେ ଭଗବାନ, ଏଇ ଛୁଆ। ତମେ ଖାଇନ ମୋ ସହିତ ପଖାଳ?
ଦେଖିଲା ଖାଇଲି, ମୁଁ ଜାଣିନି।
ହଉ, ଠିକ ଅଛି। ପଛ ଭିଡ଼ିଓ ଦେଖିବି ଏବେ? ପଛ ଭିଡ଼ିଓ ଦେଖିବି କି? ହଁ, ମୁଁ ଭିଡ଼ିଓ କରିଛି ଯେ ଏ ପଖାଳ ଖାଇଲା ବେଳେ। ଆଉ ଯଦି ମିଛ ହେଇଥିବ, ତମକୁ ଏବେ ଛାଡ଼ିବିନି, ବାଟ ଦେଇଦେବି, ଯାଇପାରିବନି। ସତ କଥା କୁହ।
ସତରେ।
କ'ଣ ସତରେ?
ସତରେ, ମତେ ଦେଖ କେତେବେଳେ କହିବନି, ମୁଁ ଖାଇନି ଟୋଟାଲି କହୁଛି।
ହେ ଭଗବାନ, ମିଛୁଇ ଦିଶା। ମସ୍ତ ପଖାଳ ଖାଏ ନା। ଆଉ ମୁଁ କ'ଣ କ'ଣ ଖାଇଲି କହିଲ?
ମୁଁ ଜାଣିନି।
ତମେ ହସୁଛ କାଇଁ?
ତମେ କଥା କହୁଛ।
ମୋ କଥାରେ କିଛି ହସିବା କଥା ନାହିଁ। ତମେ ହସୁଛ କାଇଁ କୁହ? ମିଛ କହୁଛ ତ, ମିଛ କହୁଛ ତ। ମୋ ଚୁଟି। ଭଗବାନ, ଇଏ ମାନେ ମାଡ଼ 25। ଫାଇନାଲି ଟାଇମ୍ ଆସିକି 5ଟା 15। ଏବେ ଜଷ୍ଟ ଶୋଇକି ଉଠିଛି। ପଣା ତିଆରି କରିବା। ଆଉ ମୋତେ 5, 4:30 ପାଖାପାଖି କଲାଣି, ମୁଁ ଶୋଇପଡ଼ିଲି ଆଉ ଥଣ୍ଡା ଲାଗୁଥିଲା, ଶୋଇପଡ଼ିଛି। ଆଉ ଚାଲ ଦେଖିବା କ'ଣ କ'ଣ ପକେଇକି ମୁଁ ପଣା ତିଆରି କରୁଛି। ଯିବା, ଚାଲନ୍ତୁ, କ'ଣ କ'ଣ ଦେଖିବା ଆଉ ଯିବା। ଦେଖନ୍ତୁ, ପଣା ପ୍ରସ୍ତୁତି ପାଇଁ ମୁଁ କ'ଣ କ'ଣ ନେଇଛି। ଗୋଟେ ବାଉଲ୍ ନେଇଛି ଆଉ ବେଲ ଏଇଟା ଫଟେଇ ଦେଇଛି। ସକାଳେ ଠାକୁରଙ୍କ ପାଇଁ ଭୋଗ ଲଗେଇଥିଲି, ଯେହେତୁ ଫଟେଇକି ସେଥିରୁ ଲଗେଇଥିଲି। ଆଉ ଏଠି ଫ୍ରେଶ୍ ଘରର ମାନେ ଘର ତିଆରି ଦହି ନେଇଛି। ଆଉ ଏଠି ଫ୍ରିଜ୍ ପାଣି ନେଇଛି। ଏଠି ଅଛି ନଡ଼ିଆ କୋରା ଆଉ ଏଠି ଅଛି କଦଳୀ, ଆ ତଳେ ଗୋଲମରିଚ ଗୁଣ୍ଡ ଅଛି ଆଉ ବାସ୍ ଚିନି। ବାସ୍ ସେତିକିରେ ଆମେ ପଣା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ କେମିତି ପଣା କରୁଛି।
କ'ଣ ଚାଲିଛି?
ପଣା ପ୍ରସ୍ତୁତି।
ପଣା। ଇଏ ହେଲା ବେଲ ପଣା ନାଇଁ? କ'ଣ କ'ଣ ଆଇଟମ୍ ପଡ଼ୁଛି?
ଅଲରେଡ଼ି ଦେଖେଇ ସାରିଛି। କଟା କଦଳୀ ରଖିଦେଇଛି, ଏଥିରେ ଗୋଲମରିଚ ଗୁଣ୍ଡ, ନଡ଼ିଆ, ଦହି, ଚିନି, ଆପଣ ଆଉ ଯାହା ବି ଫ୍ରୁଟ୍ସ ବି ଆପଣମାନେ ପକେଇବେ। ଆମର କିନ୍ତୁ ସିମ୍ପଲ୍ ଏମିତି ହିଁ ହୁଏ। ସେଉ ଫଳକୁ ବି ଆପଣମାନେ କାଟିକି ଛୋଟ ଛୋଟ ପକେଇ ପାରିବେ, କିନ୍ତୁ ଆମକୁ ସେଗୁଡ଼ା ପସନ୍ଦ ନାହିଁ। କେବଳ ନଡ଼ିଆ, ଦହି ଆଉ କଦଳୀ, ବାସ୍ ସେତିକି। ତରଭୁଜ ପକେଇଲେ ବି ହେବ। ଆଉ ରସଗୋଲା ଆକ୍ଚୁଆଲି ପକା ହୁଏ, କିନ୍ତୁ ଛେନା କିମ୍ବା ରସଗୋଲା କିନ୍ତୁ ଏଥର ଆଣା ହେଇନି। ବୁନ୍ଦି ବି ପଡ଼ିପାରିବ। ହଁ, ବୁନ୍ଦି ଆକ୍ଚୁଆଲି ବୁନ୍ଦି, ମିଠା ଏସବୁ ଭଲ ଲାଗେନି।
ଯାହାକୁ ଯୋଉଟା ପସନ୍ଦ ହେଲା ସବୁ ପଡ଼ିପାରିବ।
ପସନ୍ଦ, ହଁ, ପକେଇ ପାରିବେ ବୁନ୍ଦି, ମିଠା କିମ୍ବା ଛେନାପୋଡ଼, ଯାହା ବି, ଆଇସ୍କ୍ରିମ୍ ବି ପକେଇ ପାରିବେ, ଯାହା ଯେମିତି। କିନ୍ତୁ ଆଇସ୍କ୍ରିମ୍ ଏଟା ମାନେ
ନାଇଁ, ଆମର ଏତେ ନାହିଁ, ଆମ ହେଲ୍ଦି କଥା କହ। ହେଲ୍ଦିଟା ହେଲା ବେଲଟା ହେଉଛି ପୁରା ହେଲ୍ଦି। ବେଲ, କଦଳୀ, ନଡ଼ିଆ।
Healthy ଆଉ ହଁ, ପୁରୁଣା କାଳିଆ।
ଏଗୁଡ଼ାକ ହେଲା ଆମର ଦେହ ପାଇଁ ସମ୍ପୂର୍ଣ୍ଣ ହେଲ୍ଦି ଜିନିଷ। ଆଉ ଯେଉଁ ମିଠା ଜାତୀୟ ଯାହା ପକେଇବାର ସବୁ ଅନହେଲ୍ଦି ଜିନିଷ, ଯାହାକୁ ଯେମିତି ରୁଚି ଅନୁସାରେ ଖାଇବ।
ଏଠି ଦହି ପଡ଼ିଗଲା। ଆଉ ଏଠି ନେଇଛି କଟା କଦଳୀ ଆଉ ଗୋଲମରିଚ ଗୁଣ୍ଡ। ତଳେ ଗୋଲମରିଚ ଗୁଣ୍ଡ ସବୁ ଅଛି। ଆଉ ଏବେ ଚିନି ପକେଇବା। ପଣା ଅଲରେଡ଼ି ଆମର ପ୍ରସ୍ତୁତ। ନଡ଼ିଆ ପକେଇବା। ଗରମ ଗରମ। ଦେଖି ଟେଷ୍ଟ କର ମିଠା।
ମିଠା ତ ପଡ଼ିବ।
ଆହୁରି ପଡ଼ିବ, ଚିନି ଅଛି। ଚିନି ଅଳ୍ପ।
କାଟୁଯା।
ହଁ। ପଣା ଆମର ରେଡ଼ି। ମିଠା ହେଇଛି, ମାନେ ଅଳ୍ପ ଦେଇଛି, କାରଣ ଅଧିକା ଆଜି ଟିକେ ପଣା ପିଆ ହୁଏ। ଅନ୍ୟ ଦିନ ଅପେକ୍ଷା ପଣାର ସ୍ମେଲ୍, ମାନେ ଟେଷ୍ଟି ବାସ୍ନା ଟିକେ ଆଜି ଅଲଗା, ଯେହେତୁ ଆଜି ପଣା ସଂକ୍ରାନ୍ତି। ଯେହେତୁ ଯେଉଁ ପର୍ବଦିନ ଯାହା, ତାର ସ୍ମେଲ୍ ହିଁ ଅଲଗା। ସେଇଟା ଉପରବାଲାର ହାତ, ଆମର କିଛି ନାହିଁ। ଆଉ ବେଲଟା ଟିକେ ଆହୁରି ବେଲ ଏତିକି ଅଣା ହେଇକି ଅଛି ଆଜିକାଲି ଭିତରେ, କାରଣ ହବିଙ୍କୁ ବେଲପଣା ବହୁତ ପସନ୍ଦ ଆଉ ଦେହ ପାଇଁ ବି ବହୁତ ଭଲ। ଆଉ ଟିକେ ନଡ଼ିଆ ଗାର୍ନିସିଂ କରିଦେବା। ଆଉ ଟିକେ ଦହି।
ମିଠା ସେ ପଣାଟାକୁ ଲସି କରିବ ନା କ'ଣ? ପଣା କଞ୍ଚା
ଦହି ପଡ଼ିଲେ ଟିକେ ଖଟା
ମୋତେ ଠିକ୍ଠାକ୍ ପରଫେକ୍ଟ ଲାଗିଛି। ଦହି କ'ଣ ଯାହା ପଡ଼ିଛି, ମିଠା ଦହି ସବୁ ଠିକ୍ଠାକ୍ ଅଛି। ପଣାଟାକୁ ହେଲ୍ଦି କରାହବ ନା ଆଉ ଅଲଗା ଜିନିଷ ବେଶୀ ଆବୁରୁ ଜାବୁରୁ ପକେଇଲେ କ'ଣ ହେଲ୍ଦି ହେଇଯିବ। ଆଜି ଆକ୍ଚୁଆଲି ପଣା ସଂକ୍ରାନ୍ତି। ଆଜି ଆମର ମାନେ ରାସ୍ତାରେ ବି ସବୁ ଗୋଟେ ଜିନିଷ ସବୁ ସଂଗଠନ
ପଣା
ପଣା ଫଣା ଦେଉଥିଲେ। ପଣା ଇଏରେ ତରଭୁଜ ଆଉ ଯେଉଁ ପ୍ୟାକେଟ୍ ଲସି ଯେଉଁଟା ଆସୁଛି, ସେଇଟାକୁ ଦେଉଥିଲେ।
ଆଜି ଲସି ଦଉଥିଲେ।
ଆଉ ଜାଗା ଜାଗାରେ ବିଭିନ୍ନ ଥଣ୍ଡା ପାନୀୟ ଇଏର ସବୁ ବ୍ୟବସ୍ଥା ଥିଲା। ଆଉ ଆଜି ଆକ୍ଚୁଆଲି ଆଜି ଆମର ପଣା ସଂକ୍ରାନ୍ତି, କାଲି ହେଉଛି ଆମର ହିଙ୍ଗୁଳା ଯାତ୍ରା।
ମୁଁ ଭାବୁଛି
ହିଙ୍ଗୁଳା ଯାତ୍ରା କାଲି, ପ୍ରବଳ ଲୋକ, ଯାତ୍ରା ଭିଡ଼ ହେବ। ଆଉ ଆମ ଆଡ଼େ ମାନେ ଯାତ୍ରା ଦିନ ବି ସବୁ ଜଳ ଯୋଗାଣ ବ୍ୟବସ୍ଥା ସବୁଠୁ ବହୁତ ଭଲ ପ୍ରିପାରେସନ୍ ଭଲ ହୋଇଥାଏ।
ଖାଲି ଜଳ ଯୋଗାଣ କି ତରଭୁଜ, ଲସି, ଆଖୁ ରସ ଆଉ ଦହି ପାଣି, ଜଲଜିରା ପାଣି, ଆଉ ଫ୍ରୁଟି ଦିଆ ହୁଏ। ଫ୍ରୁଟି ବି।
ଫ୍ରୁଟି ବି ଦିଆଯାଏ।
ଫ୍ରୁଟି ବି ଦିଆ, ମାନେ ଥଣ୍ଡା ମାଜା ଫାଜା ବି ଦିଆ ହୁଏ। ଫ୍ରୁଟି କଥା କହୁଛି, ମାଜା ଆଉ ଉପରବେଳା ଚା। ଭଲ ଜିନିଷ ଗୋଟେ ଆମର ଯାତ୍ରାରେ ବି ଚା ଦିଆ, ମାନେ ଯେତେ ଯାହା ଯିଏ ଖାଇପାରିବ, ତରଭୁଜ ଯିଏ ଖାଇପାରିବ ଯାହା।
ଆଚ୍ଛା, ଯିଏ ବି କୌଣସି ଧନ୍ୟ ଆମର ମାନେ ଆମ ଭିଉଅରକୁ ଜଣାଇବା କଥା ଯେ କୌଣସି ଲୋକ ଯଦି ହିଙ୍ଗୁଳା ଯାତ୍ରାକୁ ଆସନ୍ତି,
ଆଉ ପ୍ରସାଦ ବି ଯିଏ ଯେତେ ଖାଇପାରିବ।
ଅନ୍ନପ୍ରସାଦ ବି ହୁଏ।
ଅନ୍ନପ୍ରସାଦ ବି ହୁଏ।
ମାନେ ଏମିତିରେ ବାଟ ଯାକ ତ ପାନୀୟ ଜଳ ସୁବିଧା ଥିବ, ସବୁ ବିଭିନ୍ନ ପ୍ରକାର ଭେରାଇଟି ସୁବିଧା ଥାଏ। ଗୋଟେ ତରଭୁଜ, ଆଇସ୍କ୍ରିମ୍, ଆଖୁରସ ଏମିତି କିଛି ଜାଗାରେ ବି ଥାଏ। ଆଉ ଏମିତି ଆଉ କାଲି ମାଆଙ୍କର ପ୍ରସିଦ୍ଧ ମାଆଙ୍କର
ପୂଜା ମାନେ ଶୁକ୍ରବାର ବୋଲି। କାଲି ମାନେ ଆମ ଭିଡ଼ିଓ ଆଜି ଗୁରୁବାର ହେଉଛି, ଆମର ହିଙ୍ଗୁଳା ଯାତ୍ରା ହେଉଛି ଶୁକ୍ରବାର, ତେଣୁ ଭିଡ଼ିଓ ଶୁକ୍ରବାର ହିଁ ଯିବ। ଆଉ ମାଙ୍କୁ ନିଶ୍ଚିନ୍ତ ଯେଉଁମାନେ ଆଖପାଖରେ ଅଛନ୍ତି ଦର୍ଶନ କରି ଆସିବେ।
ଆମର ଏଠି ପ୍ରସିଦ୍ଧ ଆଉ ପ୍ରତ୍ୟକ୍ଷ ହିଙ୍ଗୁଳା ଠାକୁରାଣୀ। ଆମେ ବି ବହୁତ ଏକ୍ସାଇଟେଡ଼, ଯାତ୍ରା କାଲି ଆସୁ।
କାରଣ 2 ବର୍ଷ ପରେ ହେଉଛି ନା।
ଯାତ୍ରା ବି 2 ବର୍ଷ କରୋନା ଯୋଗୁଁ ବନ୍ଦ ଥିଲା। ଆମର ଟିକେ ସମୟର ଅଭାବ ସକାଳେ ଯିବା ପାଇଁ। ଦେଖିବା କେତେବେଳେ ଯାଇ ହେଉଛି ଯାତ୍ରା, ଟିକେ ଦେଖିବା।
ଆସିକି ଟାଇମ୍, ଝାଳ ଯୋଗୁଁ ସିନ୍ଦୁର ଫିନ୍ଦୁର ଲଗେଇଲେ କିଛି ବି ରହୁନି। ଆସିକି ଟାଇମ୍ କେତେ? ଟିଭି ସାଉଣ୍ଡଟା କମ। ଟାଇମ୍ ଆସିକି କେତେ? 9:30 ହେଲାଣି, କିନ୍ତୁ ରୋଷେଇବାସ ହେଇନି। କ'ଣ ପାଇଁ ହେଇନି? ଆକ୍ଚୁଆଲି ମୋର ପଖାଳ ଖାଇବାରେ ଥିଲା ପ୍ରୋଗ୍ରାମ୍ କାଲି, କାରଣ କାଲି ବି ଉପବାସ ଆଉ ଗତକାଲି ବି ଉପବାସ ଥିଲା। ତେଣୁ ସେଇଥିପାଇଁ ଭାବିଲି ଆଜି ରାତିକି ପଖାଳ ଖାଇବା। ପଖାଳ ଖାଇବା ପାଇଁ ସନ୍ତୁଳା ଫନ୍ତୁଳା ଏଥିରେ ତ ଲିକ୍ୱିଡ଼ ତରକାରୀ ତ ପଖାଳ ଭଲ ଲାଗିବନି। ତେଣୁ ଭାବିଲି କ'ଣ କରେ, ଛତୁ ହବିଙ୍କୁ କହିଥିଲି ଆଣିବା ପାଇଁ, କିନ୍ତୁ ମିଳିଲାନି। ସବୁଦିନ ମିଳେ, ଆଜି କ'ଣ ପାଇଁ ମିଳିଲାନି? କାଲି ଆମର ଯାତ୍ରା ଅଛି ନା ଏଠି ଆମର ସବୁ ଏଇ ଆଖପାଖ ଏରିଆରେ। କାଲି ଯେହେତୁ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଫୁଲ୍, ମାନେ କୁଣିଆ, ତେଣୁ ଆଜିଠାରୁ ସବୁ ନେଇଯାଇଛନ୍ତି। କାଲି ସେ କହିଲେ 4:30 5ଟାରୁ ଅଲରେଡ଼ି ଛତୁ ସରିଗଲାଣି। ଆଉ ହବି ଗଲେ 8ଟାରେ, ତେଣୁ ଛତୁ ମିଳିଲାନି। ଛତୁ ଖାଇବାକୁ ଇଚ୍ଛା ଦେଖ ପରଦିନ, କାଲି ତ ଉପବାସ ରହିବ, କାଲି ଆଉ ଖାଇ ହେବନି। ପରଦିନ ଦେଖିବା ମିଳିବ, କିନ୍ତୁ ଯାତ୍ରା ଯୋଗୁଁ ଆମକୁ ମିଳିଲାନି। ତାପରେ ହବି କହିଲେ 9:30 ହେଲାଣି ରୋଷେଇ। ମୁଁ କହିଲି କ'ଣ କରିବି କ'ଣ କରିବି? ଆଶା କହିଲେ ହଉ ଠିକ୍ ଅଛି, କିଛି ରୋଷେଇ କରନି, ମୁଁ ଖାଇବା ହୋଟେଲରୁ ଧରିକି ଆସିବି। ତେଣୁ ସେ ବର୍ତ୍ତମାନ ଯାଇଛନ୍ତି। ମୁଁ ରୁଟି ନାନ୍ କିଛି ଖାଇବିନି ମନା କଲି, କିନ୍ତୁ ସେ ଜବରଦସ୍ତି ମନା କରିବା ସତ୍ତ୍ୱେ ବି ସେ ଯାଇଛନ୍ତି। କ'ଣ ନାନ୍ କି ରୁଟି କ'ଣ ଆଣିବେ ଜାଣିନି, କିନ୍ତୁ ହେଲେ ବି ମୁଁ ପଖାଳ ଖାଇବି। ଆଉ ଦେଖିବା ନାନ୍ ଫାନ୍ ଖାଇଲେ ଖାଇଲେ ଅଳ୍ପ ଖାଇବା, କିନ୍ତୁ ସେ ତ ଗଲା ମାନେ ହିଁ ଅଧିକା ଆଣିବେ ଭାରି ଖାଇବା, ଯେଉଁଟା ଖାଇ ହେବନି, 2 ଜଣ ଲୋକ ଖାଇ ହୁଏନି। କଥା ହେଉଛି ସେଇଟା। କାଲି ମୁଁ କହିଥିଲି ଯେ ଆମେ 10ଟା ଭିତରେ ଶୋଇବା, କାରଣ ବହୁତ ଡେରି ହେଇଯାଉଛି ଶୋଇବା ପାଇଁ। ତେଣୁ ଚେଷ୍ଟା କରିବୁ, ଆଜି ଚେଷ୍ଟା କରିବୁ 9ଟା। ଅବଶ୍ୟ 10ଟା ଯାକୁ 10-15 ମିନିଟ୍ ଥିବ ହବି ଆସିବାରେ। ଶୋଇଲା ବେଳକୁ 10ଟା 10-15 ହେଲେ ବି ଚଳିବ, କିନ୍ତୁ ଆମର ଶୋଇଲା ବେଳକୁ 11:30, ଶୋଇଲା ବେଳକୁ 11:30 ନାହିଁ, ବେଡ଼କୁ ଆକ୍ଚୁଆଲି ଆସିଲା ବେଳକୁ 11ଟା 10-15, ତାପରେ ଶୋଇଲା ବେଳକୁ 12:30, କାରଣ ମୋର ଭିଡ଼ିଓ ଏଡ଼ିଟିଂ କରିବି ସେଥିପାଇଁ। ତେଣୁ ଆଜି ଭାବିଲି ଏଡ଼ିଟିଂ ଫେଡ଼ିଟିଂ କରିବା ନାହିଁ, ଶୀଘ୍ର ଶୋଇଲେ। ହଁ, ଏଡ଼ିଟିଂ ଯଦି ତ କରିବି, କରିଦେଇଥିବି ଭଲ କଥା, ନ କଲେ ଖାଲି ସକାଳେ ବି ପାହାନ୍ତାରୁ ଯାଇକି ଆସିଲେ ମନ୍ଦିରରୁ କରିବି, କାରଣ ଆମେ 3ଟା ବେଳକୁ ମନ୍ଦିର ଯିବୁ। ମୁଁ ହିଙ୍ଗୁଳା ମନ୍ଦିର, ହିଙ୍ଗୁଳା ମନ୍ଦିରରୁ ଆସିଲେ ତାପରେ ଯାଇକି ଯାହା ଆସିଲା ପରେ ଆଉ ବିଶେଷ କାମ ନାହିଁ, କାରଣ ହବି ସେ ତାଙ୍କର ଡ୍ୟୁଟି ପଳାଇବେ, ଆଉ ମୁଁ ଯାହା ସକାଳର କାମ କରିବି। କଥା ହେଉଛି ସେଇଆ। ଆଉ ଦେଖିବା ସମୟ ତ ବହୁତ ମିଳେ, କାରଣ ଖରାଦିନେ ଜଲ୍ଦି ଉଠା ହେଉଛି ଆଉ ହାତରେ ବହୁତ ସମୟ। ହେଲେ ବି ଆଜି ଜାଣିଥିବେ ମୋର ଭିଡ଼ିଓ 9:30ରେ ଗଲା, କାରଣ ମୁଁ ମନ୍ଦିର ଗଲି, ମନ୍ଦିରରୁ ଆସିଲି 8ଟାରେ ଆସିଲି, 8ଟାରେ ଆସିଲି। 8ଟାରେ ଆସିଲା ପରେ ମାନେ ଏଡ଼ିଟିଂ ଅଳ୍ପ ହେଇଥିଲା। ଏଡ଼ିଟିଂ କରିକି ମୁଁ ମୋର ହିଁ ଅବହେଳା, ତାର ଡେରି ହେଇଗଲା ଆଜି 9:30ରେ ବେଳେ। କିନ୍ତୁ ମୋର ଟାଇମ୍ ହେଉଛି 8ଟା, ସେଡ୍ୟୁଲ୍ କରି ରଖିଥିଲେ ଯାଇକି ଭଲ କଥା, ନହେଲେ ଅସୁବିଧା ଆଉ ମାନେ ଟାଇମ୍ ସମୟକୁ ଯାଇପାରିବନି, କାରଣ ସକାଳେ ବହୁତ ସାରା କାମ ରହୁଛି। ଆଉ ସକାଳେ ଉଠିକି ଭିଡ଼ିଓ ଏଡ଼ିଟିଂ କରିକି କାମ ସାରିଲା ବେଳକୁ ସେ 8:30 9ଟା, ଯେଉଁଟା ଖରାଦିନେ ଏତେ ଗରମ ହେଉଛି, ସକାଳୁ ନ ଗାଧେଇଲେ ବିରକ୍ତ ଲାଗୁଛି। ତେଣୁ ଏକଥା ହେଉଛି, ଛାଡ଼ନ୍ତୁ, ଆଉ କ'ଣ ଦେଖିବା ହବି କ'ଣ ଆଣୁଛନ୍ତି ଖାଇବା ପାଇଁ। ଆଉ ମୋର ଟୋଟାଲି ହୋଟେଲ ଜିନିଷ ଖାଇବାକୁ ଟୋଟାଲି ବି ଇଚ୍ଛା ନାହିଁ, କିନ୍ତୁ ସେ ଜବରଦସ୍ତି ଯାଇଛନ୍ତି। ଦେଖିବା କ'ଣ ଆଣୁଛନ୍ତି। କ'ଣ କ'ଣ ଆସିଛି ଦେଖିବା। ନା ନାନ୍ ଦୁଇଟା ଆଣିଛି, ପୁଣି ଚଣା। କ'ଣ ଆସିଛି? ଚଣା। କେତେ ଗରମ ଅଛି।
ଚଣା ନଥିଲା।
ଆଉ ମୁଁ କ'ଣ ପାଇଁ ପଖାଳ? ମୋତେ କହିଲେ ପଖାଳ ଖାଉନୁ।
ଏଇଟା ହେଉଛି ମିକ୍ସ ଭେଜ୍।
Mix veg special. ସ୍ପେଶାଲଟା ଟିକେ ଭଲ ଲାଗେ, ପ୍ଲେନ୍ଟା ଭଲ ଲାଗୁନି।
କ'ଣ କହିଲୁ?
ମିକ୍ସ ଭେଜ୍ ପ୍ଲେନ୍ଟା ଭଲ ଲାଗେନି, ମାନେ ସ୍ପେଶାଲଟା ଟିକେ ଭଲ ଲାଗେ। ହେଲେ ତ ତମେ ତ ନାନ୍ ଖାଅନି, କ'ଣ ପାଇଁ ନାନ୍ ଆଣିଲ? ତମ ପାଇଁ ତ ରୁଟି ଆଣିଥାନ୍ତ, ମୁଁ ରୁଟି ଫୁଟି କିଛି ଖାଇନଥାନ୍ତି।
ଗୋଟେ ଇଣ୍ଟରେଷ୍ଟ ହେଲା ଆଉ।
ଇଣ୍ଟରେଷ୍ଟ ହେଲା ନାଇଁ?
ଇଣ୍ଟରେଷ୍ଟ ମାନେ ଧର ସାଙ୍ଗେ ସାଙ୍ଗେ ଆଣିଲି, ଟିକେ ଗରମ ଥିବ ନାନଟା, ସାଙ୍ଗେ ସାଙ୍ଗେ ଖାଇବଲେ ତ।
ଏ ତଳକୁ ଦେଖ। ହଁ, ଗରମ ଅଛି, ବଢ଼ିଆ ଟେଷ୍ଟ ଲାଗେ ଖାଇବା। ହଁ।
ଏଥିରୁ
ରନ୍ଧା ମସଲା, ଖିଆପିଆ ସରିଲା। ଟାଇମ୍ ଆସିକି 10:30। 10ଟାରେ କହିଲେ ବି ଶୋଇବନି। ଆଉ ଆଜି ଶୀଘ୍ର ଶୋଇବାର ଅଛି, କାରଣ କାଲି ସକାଳ 2:30, ମାନେ ରାତି 2:30ରେ ଉଠିବାର ଅଛି। 3ଟାରେ ଆମକୁ ଗାଡ଼ି ଷ୍ଟାର୍ଟ କରିକି ଯିବାର ଅଛି। ଗାଡ଼ି ଷ୍ଟାର୍ଟ କରୁ 3ଟା। ତେଣୁ ସେଇ ଟାର୍ଗେଟରେ ଶୀଘ୍ର ଶୋଇଲେ, ଶୀଘ୍ର ତ ନାହିଁ, 10:30ରେ ଶୀଘ୍ର ନାହିଁ, ଶୋଇଲେ ଉଠିବୁ ଶୀଘ୍ର, ଉଠିବୁ ଶୀଘ୍ର ଯିବୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଆମ ହିଙ୍ଗୁଳା ଯାତ୍ରା ବ୍ଲଗ୍ରେ। Bye bye. ଅନ୍ଧାର ତ ଯିବି, ବ୍ଲଗ୍ କ'ଣ ଯାହା ଯେମିତି ଦେଖି ମୁଁ ଯାହା ପଣାପୁଣି ଦେବି, କେମିତି ପୂଜା କରିବି କ'ଣ, ସେଇଟା ସେୟାର କରିବି। ଆଉ କାଲି ଯାତ୍ରା ପଡ଼ିଆ ଖାଲି କେବଳ ମାଆଙ୍କୁ ଦର୍ଶନ କରିକି ଆସିବି, ଆଉ ଉପରବେଳା ଯିବିନି ବୁଲିବା ପାଇଁ, କାରଣ କାଲି ଉପବାସ। ତେଣୁ ମୋର ସେତିକି ପେସେନ୍ସ ନାହିଁ ଚାଲାଚୁଲି କରିକି, କାରଣ 2 କିଲୋମିଟର ପଛରେ ଗାଡ଼ି ରଖିବାକୁ ପଡ଼ିବ। ଏମିତି କଥା। ଯାହା ଡିଟେଲ୍ସ ମୁଁ କେବେ ବ୍ଲଗ୍ରେ କହିବି, କାରଣ ଯାତ୍ରା ବୁଲିଗଲେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଖାଲି ଜାଣି ରଖିଥାନ୍ତୁ ଯେ କାଲି ଖାଲି ଗଲେ ଠାକୁରାଣୀଙ୍କୁ ଦର୍ଶନ କରିବି, ପଣା ଦେବି, ବାସ୍ ସେତିକି। ଆଉ ଆମେ ଘରକୁ ଫେରିବୁ, ସେତିକି। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଯାତ୍ରା ବ୍ଲଗ୍ରେ। Bye bye, good night.